ନୂଆପଡ଼ା ଉପନିର୍ବାଚନକୁ ନେଇ ବିଜେଡିର ସାଂଘାତିକ ଅଭିଯୋଗ। କଂଗ୍ରେସ ବିଜେପି ସହିତ ଫିକ୍ସିଂ କରିଛି, ଆମେ ମଇଦାନରେ ଦୃଢ଼ତାର ସହିତ ଅଛୁ, କିନ୍ତୁ କଂଗ୍ରେସ କୁଆଡ଼େ ଗଲା ବୋଲି ବିଜେଡି ପ୍ରଶ୍ନ କରିଛି। କଂଗ୍ରେସ ବିଜେପି ସହିତ ଫିକ୍ସିଂ କରି ସୁପ୍ତ ହୋଇଯାଇଛି। କଂଗ୍ରେସର ରାଲି ନାହିଁ କିମ୍ବା କାର୍ଯ୍ୟକ୍ରମ ହେଉନି ଏବଂ ବରିଷ୍ଠ ରାଜନେତା ମଧ୍ୟ ନାହାନ୍ତି। କଂଗ୍ରେସ ବିଜେପି ପାଖରେ ବିକ୍ରି ହୋଇଯାଇଛି ବୋଲି ବିଜେଡି ଅଭିଯୋଗ କରିଛି। ସେହିପରି ବିଜେପିର ଗୁଣ୍ଡାଗର୍ଦ୍ଦି ଓ ଶାସନ କଳର ଅପବ୍ୟବହାର ନୂଆପଡ଼ାବାସୀ ଜାଣିସାରିଲେଣି ଏବଂ 11 ତାରିଖରେ ଏହାର ଜବାବ ଦେବେ ବୋଲି ବିଜେଡି କହିଛି।
ଆଗାମୀ ନିର୍ବାଚନରେ ଆମ ହେଉଛି କଂଗ୍ରେସ ସମ୍ପୂର୍ଣ୍ଣ ରୂପେ ଭାରତୀୟ ଜନତା ପାର୍ଟି ସହିତ ଫିକ୍ସିଂ କରିଦେଇଛି। ମୁଁ ଆଗରୁ ମଧ୍ୟ ଆପଣମାନଙ୍କୁ କହିଥିଲି କି କଂଗ୍ରେସ ଲାଷ୍ଟ 3-4 ଦିନ ପୂର୍ବରୁ ସମ୍ପୂର୍ଣ୍ଣ ରୂପେ ସୁପ୍ତ ହେଇଯିବ। ଆଜି କଂଗ୍ରେସର ଆପଣ ଗୋଟିଏ ବି ର୍ୟାଲି କି କୌଣସି ଜାଗାରେ କିଛି ତାଙ୍କର କାର୍ଯ୍ୟକ୍ରମ ଦେଖିଲେନି। ତାଙ୍କର କୌଣସି ରାଜ୍ୟର ବରିଷ୍ଠ ନେତା ଆଜି ଉପସ୍ଥିତ ନାହାନ୍ତି, କୌଣସି କାର୍ଯ୍ୟକ୍ରମ କରୁନାହାନ୍ତି। ଏମିତିଆ ପରିଲକ୍ଷିତ ହେଉଛି କି ସେମାନେ ପୁରା ଭାରତୀୟ ଜନତା ପାର୍ଟି ପାଖରେ ବିକ୍ରି ହେଇଯାଇଛନ୍ତି। ଯେଉଁ କଂଗ୍ରେସର ଫମ୍ପା ପ୍ରତିଶ୍ରୁତି ଦେଇଥିଲେ କି ତାଙ୍କର ରେବନ୍ତ ରେଡ୍ଡି ଆସିବେ, କହ୍ନୈୟା କୁମାର ଆସିବେ, ସଚିନ ପାଇଲଟ ଆସିବେ, ଆପଣଙ୍କୁ ସବୁ ଇସ୍ତେହାର କପି ମିଳିଛି, କେହି ଆସିଲେନି। ଏହା ମୁଁ ଭାବୁଛି କି କଂଗ୍ରେସର ନିର୍ବାଚନ ପରିଚାଳନାରେ ସମ୍ପୂର୍ଣ୍ଣ ତ୍ରୁଟି, ମିଥ୍ୟା ପ୍ରତିଶ୍ରୁତି ଏବଂ ତାଙ୍କର ନେତୃତ୍ୱ ବିହୀନ ରାଜନୀତିର ବିଫଳତା।
ଏ ସମ୍ପର୍କରେ ବିଜେପିର ପ୍ରତିକ୍ରିୟା ଆସିଛି। ମୁଖ୍ୟମନ୍ତ୍ରୀଙ୍କର ବଡ଼ ରୋଡ୍ ଶୋ ଦେଖି ବିଜେଡି ଭୟଭୀତ ହୋଇଯାଇଛି। ବିଜେପି କଂଗ୍ରେସ ନୁହେଁ ବରଂ ବିଜେଡି କଂଗ୍ରେସର ଡିଲ୍ ହୋଇଛି ବୋଲି ବିଜେପି କହିଛି।
କହିବେ, କାରଣ ବିଜୁ ଜନତା ଦଳ ସେ ନିଜେ ଜାଣିଛନ୍ତି ତାଙ୍କ ପାଦ ତଳ ମାଟି ଖସିଯାଇଛି। ଯେଉଁ ଗତ ପରଦିନ ଓ ଆଜି ଯେଉଁ ରୋଡ଼ ଶୋ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ଆସିଲା ପରେ ଯେଉଁପରି ଭାବରେ ରୋଡ଼ ଶୋର ହଜାର ହଜାର ଲୋକ ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ ଜୟ ଢୋଲକିଆଙ୍କୁ ଯେଉଁ ବିଜୟ କରିବା ପାଇଁ ଯେଉଁ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ରାଜରାସ୍ତାକୁ ପଳେଇ ଆସିଛନ୍ତି, ସେ ଦେଖିକି ଆଜି ବିଜୁ ଜନତା ଦଳ ଭୟଭୀତ ଅଛନ୍ତି। ସେଥିପାଇଁ ସେ ପ୍ରେସମିଟ୍ କରିଛନ୍ତି, କଂଗ୍ରେସ କଥା କହୁଛନ୍ତି। କଂଗ୍ରେସ ତ ଆମ ଚିରାଚରିତ ଶତ୍ରୁ, ଆମେ ତାଙ୍କ ସାଙ୍ଗରେ କାହିଁ ଡିଲ୍ କରିବା? ଆଉ ଡିଲ୍ କରିବ ତ ବିଜୁ ଜନତା ଦଳ କରିଥିବ। ବିଜୁ ଜନତା ଦଳ ତାଙ୍କ ଭିତରେ ସବୁବେଳେ ସଂଯୁକ୍ତ ହେଇକି କାମ କରନ୍ତି। ଆମେ ବିଧାନସଭାରେ ଦେଖିଛୁ, ବିଧାନସଭା ବାହାରେ ବି ମଧ୍ୟ ଦେଖିଛୁ।